ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ବସ୍ ମାଲିକ ସଂଘର ଚେତାବନୀ, ଭଡ଼ା ନ ବଢ଼ିଲେ ଗଡ଼ିବନି ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ 10 ଦିନ ଭିତରେ ବସ୍ ଭଡ଼ା ନ ବଢ଼ିଲେ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯିବ। କାଲି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘର ସାଧାରଣ ସମ୍ପାଦକ ଏହି ଚରମବାଣୀ ଶୁଣାଇ ଦେଇଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ପ୍ରତିଦିନ ଡିଜେଲ ଦର ବୃଦ୍ଧି ପାଉଛି, ଯାହାର ପ୍ରଭାବ ବସ୍ ମାଲିକଙ୍କ ଉପରେ ପଡୁଛି। ଯଦି ଭଡ଼ା ଦର ବୃଦ୍ଧି ନ କରାଯାଏ, ତାହେଲେ ସେହି ବୋଝ ମାଲିକଙ୍କ ଉପରେ ପଡୁଛି। ସେଥିରୁ ମୁକୁଳିବା ପାଇଁ ଯଥାଶୀଘ୍ର ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରନ୍ତୁ, ନହେଲେ ବସ୍ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ସଂଘ କହିଛି। ତେବେ ବସ୍ ଚଳାଚଳ ବନ୍ଦ ହେଲେ ବିଶେଷ କରି ଛାତ୍ରଛାତ୍ରୀ, ଅଫିସ ଯାଉଥିବା ଲୋକ ଓ ଗ୍ରାମାଞ୍ଚଳ ଯାତ୍ରୀମାନେ ବିଶେଷ ପ୍ରଭାବିତ ହେବେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ଶିଳ୍ପ ବିପ୍ଳବର ଆରମ୍ଭ। ଦୀର୍ଘ ବର୍ଷ ଧରି ଘୋଷଣାରେ ସୀମିତ ଥିବା ଅନେକ ବଡ଼ ଶିଳ୍ପ ପ୍ରକଳ୍ପ ବର୍ତ୍ତମାନ ଭୂମି ସ୍ତରରେ କାମ ଆରମ୍ଭ କରିଛି। ଷ୍ଟିଲ୍, ସେମିକଣ୍ଡକ୍ଟର, ପୋର୍ଟ ଏବଂ ପାୱାର କ୍ଷେତ୍ରରେ ବଡ଼ ନିବେଶ ଆସୁଛି। ଏହାଦ୍ୱାରା ରାଜ୍ୟରେ ହଜାର ହଜାର ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ତେବେ ଅର୍ଥନୀତିବିଦଙ୍କ ମତରେ ଓଡ଼ିଶା ଆଗାମୀ କିଛି ବର୍ଷ ମଧ୍ୟରେ ଦେଶର ପ୍ରମୁଖ ଶିଳ୍ପ କେନ୍ଦ୍ର ହୋଇପାରେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ 45,000 ବିଏଲ୍ଓ ଘରେ ଘରେ ଯାଇ ଭୋଟର ଯାଞ୍ଚ କରିବେ। ରାଜ୍ୟରେ ଭୋଟର ତାଲିକାକୁ ଆହୁରି ସଠିକ୍ କରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି। 45,000ରୁ ଅଧିକ ବୁଥ୍ ଲେବୁଲ ଅଫିସର ବା ବିଏଲ୍ଓ ଘରେ ଘରେ ଯାଇ ଭୋଟର ସୂଚନା ଯାଞ୍ଚ କରିବେ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଭୁଲ ନାମ ବା ଡୁପ୍ଲିକେଟ୍ ଏଣ୍ଟ୍ରି ହଟାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ନାଗରିକମାନଙ୍କୁ ସଠିକ୍ ସୂଚନା ଦେଇ ସହଜ କରିବାକୁ ନିର୍ବାଚନ ଆୟୋଗ ଅନୁରୋଧ କରିଛି। ତେବେ ପରବର୍ତ୍ତୀ ଖବର, ଦେଶରେ ତାପ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଗତ କିଛି ସପ୍ତାହ ଧରି ଦେଶର ଅନେକ ଅଞ୍ଚଳ ଭୟଙ୍କର ଗରମରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏବେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବର୍ଷା ଏବଂ ବଜ୍ରପାତ ସହିତ ପବନ ବହିବାରୁ ତାପମାତ୍ରା ପ୍ରାୟ କମିପାରେ। ତେବେ ଦିଲ୍ଲୀ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବଜ୍ରପାତ ଓ ଝଡ଼ ପାଇଁ ସତର୍କତା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିପାରେ। ବିଶ୍ୱ ମଞ୍ଚରେ ଭାରତର ଅର୍ଥନୀତିକୁ ନେଇ ଚର୍ଚ୍ଚା ଜୋରସୋର ବଢ଼ିଛି। ଡିଜିଟାଲ ଭୁଗତାନ, ଉତ୍ପାଦନ ଏବଂ ବିଦେଶୀ ନିବେଶ କ୍ଷେତ୍ରର ଭାରତ ନୂଆ ରେକର୍ଡ ସୃଷ୍ଟି କରୁଛି। ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ଭାରତକୁ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତିର ମୁଖ୍ୟ ଶକ୍ତି ବୋଲି ଦେଖୁଛନ୍ତି। ତେବେ ସରକାର ଭିତ୍ତିଭୂମି ଓ ଶିଳ୍ପ ବିକାଶ ଉପରେ ଜୋର ଦେଉଥିବାରୁ ଆଗାମୀ ଦିନରେ ଆହୁରି ବଡ଼ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସର ବଡ଼ ଅପରେସନ। ଦେଶର ସୁରକ୍ଷା ବ୍ୟବସ୍ଥା ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ଆତଙ୍କବାଦୀ ଏବଂ ଅଣ୍ଡରୱାର୍ଲ୍ଡ ସଂଯୋଗ ମାମଲାରେ ନଅ ଜଣଙ୍କୁ ଗିରଫ କରିଛି। ତଦନ୍ତକାରୀ ସଂସ୍ଥାମାନଙ୍କ ମତରେ ଏହି ନେଟୱାର୍କ ବିଦେଶୀ ହ୍ୟାଣ୍ଡଲରଙ୍କ ସହ ଜଡ଼ିତ ଥିଲା। ତେବେ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ମହିଳା କ୍ରିକେଟ ଦଳକୁ ବଡ଼ ଝଟକା। ଇଂଲଣ୍ଡ ବିପକ୍ଷ ମହିଳା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 26 ରନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ଏହା ସହିତ ସିରିଜ 1-1ରେ ବରାବର ହୋଇଯାଇଛି। ଏବେ ନିର୍ଣ୍ଣାୟକ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀମାନଙ୍କ ଉତ୍ସାହ ବଢ଼ିଛି। ତେବେ ଭାରତୀୟ ଦଳ ଆଗାମୀ ମ୍ୟାଚ୍ରେ ଜିତି ସିରିଜ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ତେବେ ପରବର୍ତ୍ତୀ ଖବର, ଏଆଇ ଟେକ୍ନୋଲୋଜିକୁ ନେଇ ବିଶ୍ୱରେ ଚର୍ଚ୍ଚା। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ଆଲୋଚନାର ବିଷୟ ହୋଇଛି। ଶିକ୍ଷା, ଚାକିରି, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଏଆଇର ବ୍ୟବହାର ବଢ଼ୁଥିବା ବେଳେ ଏହାର ବିପଦକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ବିଭିନ୍ନ ଦେଶ ଏଆଇ ନିୟନ୍ତ୍ରଣ ଓ ନୀତି ତିଆରି ଉପରେ ଆଲୋଚନା କରୁଛନ୍ତି। ତେବେ ବିଶେଷଜ୍ଞମାନଙ୍କ ମତରେ ଏଆଇ ଆଗାମୀ ଦଶକରେ ବିଶ୍ୱ ଅର୍ଥନୀତିକୁ ବଦଳାଇ ଦେଇପାରେ। ତେବେ ପରବର୍ତ୍ତୀ ଖବର, କାନାଡାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଚର୍ଚ୍ଚାରେ। କାନାଡାରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ଥାନୀୟ ପୁଲିସ ତଦନ୍ତ ଜାରି ରଖିଛି ଏବଂ ଭାରତୀୟ ସମୁଦାୟ ମଧ୍ୟ ଏହି ଘଟଣା ଉପରେ ନଜର ରଖିଛନ୍ତି। ବିଦେଶରେ ଅଧ୍ୟୟନ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ଆଲୋଚନା ବୃଦ୍ଧି ପାଇଛି।
ତେବେ ପରବର୍ତ୍ତୀ ଖବର, ଚୀନର ନୂଆ ମିସାଇଲ ଏବଂ ଲଞ୍ଚ ପ୍ୟାଡ୍ ନେଇ ଚିନ୍ତା। ସାଟେଲାଇଟ୍ ଛବିରୁ ଚୀନ ନୂଆ ଲଞ୍ଚ ପ୍ୟାଡ୍ ଓ ସାମରିକ ଭିତ୍ତିଭୂମି ତିଆରି କରୁଥିବା ଖବର ଆସିଛି। ଏହାକୁ ନେଇ ବିଶ୍ୱର ଅନେକ ଦେଶ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଏସିଆ ଅଞ୍ଚଳର ସୁରକ୍ଷା ଏବଂ ଭୂ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଉପରେ ବିଶ୍ୱର ଚିନ୍ତା। ବିଶ୍ୱର ବିଭିନ୍ନ ଦେଶରେ ଅତ୍ୟଧିକ ଗରମ, ବନ୍ୟା ଏବଂ ଖରା ପରି ସମସ୍ୟା ବଢ଼ିବାରୁ ଜଳବାୟୁ ପରିବର୍ତ୍ତନ ପୁଣି ଥରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବୈଜ୍ଞାନିକମାନେ କହୁଛନ୍ତି ଯେ ପରିବେଶ ସୁରକ୍ଷା ଓ ଗ୍ରୀନ୍ ଏନର୍ଜି ବ୍ୟବହାର ବଢ଼ାଇବା ଏବେ ଅତ୍ୟନ୍ତ ଜରୁରୀ, ନହେଲେ ଆଗାମୀ ଦିନମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ଆହୁରି ବଢ଼ିପାରେ। ତେବେ ଏହା ଥିଲା ରାଜ୍ୟ ଏବଂ ଦେଶ ବିଦେଶର ବଡ଼ 10 ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।